ବାପା, ଚିକେନ କେରମ ଲାଗୁଛୁ?
ବଢିଆ।
ବଢିଆ ଲାଗୁଛି ନା? ହଁ? ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବର୍ତ୍ତମାନ ହେଇଛି ସନ୍ଧ୍ୟା 6ଟା, କାହିଁକିନା ଆଜି ଗୋଟେ ସଣ୍ଡେ ଅଛି, ସେଥିପାଇଁ ତ ସମସ୍ତେ ଚାହୁଁଛନ୍ତି ଗୋଟେ ଚିକେନ୍ ଫିକେନ୍ କରିବା ପାଇଁ। ତ ମୁଁ ଯାଇଥିଲି ବାହାରକୁ, ଚିକେନ୍ ନେଇକି ଆସିଛି, ପାଖାପାଖି 2 କିଲୋ ଚିକେନ୍। ତ ଆଜି ବନାଯିବ। ତ ସେଥିପାଇଁ ଦେଖନ୍ତୁ, ଭାଉଜ ବସିକି ଚୁଲି ପାଖରେ ବର୍ତ୍ତମାନ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ତ ମୁଁ ଆପଣମାନଙ୍କୁ ଦେଖିବି ଆଜିର ଚିକେନ୍ ରନ୍ଧାଟା ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ଦେଖିବି ଆଜିର ଆମ ଘରର କେମିତି କ'ଣ ଚିକେନ୍ ଫିକେନ୍ ରନ୍ଧା ହେଉଛି, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଫାଇନାଲି ବହୁତ ଦିନ ପରେ ଆମ ବ୍ଲଗ୍ରେ ପ୍ରଥମ ଥର ପାଇଁ ଚିକେନ୍ ରେସିପିଟେ ପଡ଼ୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଆଜି ଯେଉଁ ଆମେ ଚିକେନଟା ବନାଉଛୁ, ଏଇଟା ହେଉଛି ଡିନରରେ ବନେଇବୁ, ଡିନରରେ ଖାଇବା ପାଇଁ। ତ ଡିନର ଚିକେନ୍ ବନେଇବୁ, ତ ସେଥିପାଇଁ ଭାଉଜ ବସି ସାରିଲେଣି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଉ ଆମେ କେମିତି କ'ଣ ରାନ୍ଧୁଛୁ। ଆଉ ଚିକେନଟା ଆଜି ପୁରା ଟୋଟାଲ୍ ଅଲଗା ଷ୍ଟାଇଲରେ ରନ୍ଧାଯିବ, ପୁରା ଟୋଟାଲ୍ ଡିଫରେଣ୍ଟ ଷ୍ଟାଇଲରେ। ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ ଆମେ କେମିତି କ'ଣ ଚିକେନଟାକୁ ରାନ୍ଧୁଛୁ। ଆଜି ଯେ ଆମେ ଡିନରରେ ଚିକେନଟା ବନେଇବା, ସେଇଟା ଟୋଟାଲ୍ ଭାଉଜ ରାନ୍ଧିବେ। ତ ଭାଉଜ ଆଜି ଚିକେନଟାକୁ ବନେଇବେ। ଭାଉଜ ବହୁତ ବଢ଼ିଆ ଚିକେନ ବନାନ୍ତି। ଆଉ ମୋ ଏ ବ୍ଲଗ୍ରେ ତ କେବେଳେ ମାନେ ଚିକେନ ରେସିପି ପଡ଼ିନାହିଁ, ତ ଆଜି ଗୋଟେ ଚିକେନ ରେସିପିଟି ପକାଉଛେ। ତ ଚାଲନ୍ତୁ, ଭାଉଜ କେଉଁ ଭଳିଆ ଷ୍ଟାଇଲରେ ବନାଉଛନ୍ତି ଚିକେନଟାକୁ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଗୋ ଏ ଗୋ, ହଁ, ଟି ଟି ମାଉ ମାଉ।
କେତେ ମାରୁଛୁ ମତେ? କାଇଁ ମାରୁଛୁ? ବୋଉ ନାହିଁ ସବୁ ଦଉ ଦଉ କହୁଛି ଶଳାକୁ ନାଇଦେବି ଶଳାକୁ।
ତ ଦେଖନ୍ତୁ, ବର୍ତ୍ତମାନ ତ ପିଆଜ ପଡ଼ି ସାରିଲାଣି। ମୋ ଓଡ଼ିଆ ବ୍ଲଗ୍ରେ ମାନେ ଆଜି ପର୍ଯ୍ୟନ୍ତ ଗୋଟେ ଚିକେନ୍ ମାନେ ବ୍ଲଗ୍ ପଡ଼ିନଥିଲା। ଏଇଟା ହେଉଛି ମୋର ଫାଷ୍ଟ ଚିକେନ୍ ବ୍ଲଗ୍। ତ ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ ତ ଚିକେନଟା କେମିତି କ'ଣ ଆମେ ବନାଉଛୁ, ପୁରା ଆପଣମାନଙ୍କୁ ଦେଖେଇବୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଗୋଟେ ପ୍ୟାରା କମେଣ୍ଟ କରିକି ନିଶ୍ଚିତ କହିବେ ଆଉ ଚିକେନଟା କେମିତି କ'ଣ ଲାଗୁଛି। ଆଜି ଭାଉଜ ବନାଉଛନ୍ତି ଚିକେନ୍, ଦେଖନ୍ତୁ। ତ ଗୁଗୁ ତ ଏଠି ବସିଛି, ବସିକି ଖେଳୁଛି ଆଉ ଭାଉଜ ବସିକି ଚିକେନ୍ ରାନ୍ଧୁଛନ୍ତି। ବର୍ତ୍ତମାନ ମସଲା କଷା ଚାଲିଛି ଆଉ ସାଙ୍ଗରେ ଦେଖନ୍ତୁ ଟମାଟୋ ବଗେରା, ଏଇଟା ମସଲା, ଏଠି ଅଦା ରସୁଣ ପେଷ୍ଟ, ଏଟା ହେଉଛି ଗରମ ମସଲା। ଆଉ ଆମର ଚିକେନଟା ଏଇଠି ରହିଛି। ଏ ଦେଖନ୍ତୁ, ଚିକେନ୍ ପାଖାପାଖି 2 କିଲୋ ଚିକେନ୍। ଦେଖନ୍ତୁ, ବର୍ତ୍ତମାନ ମସଲା ପଡ଼ିଲା। ଆଜି ପୁରା ଗୋଟେ ନୂଆ ଷ୍ଟାଇଲରେ ବନାଯିବ ଚିକେନ୍। ତ ସେଥିପାଇଁ ଆପଣମାନେ ତ ସବୁବେଳେ ଚିକେନ୍ ବନେଇକି ଖାଉଥିବେ, କିନ୍ତୁ ଆଜି ଯେଉଁ ଚିକେନଟା ବନା ହେଉଛି, ଏଇଟା ପୁରା ନୂଆ ଷ୍ଟାଇଲରେ ବନା ହେଉଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୋ ବ୍ଲଗ୍ରେ ଚିକେନ୍ ବ୍ଲଗ୍ଟା ପଡ଼ୁଛି। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ମସଲା ହେଇ ଆସିଲାଣି।
ଗୋଗୋ।
ଦେଖ ଦେଖ।
ଏଇଟା କ'ଣ ବୋଲ? ହଳଦୀ। ଏଇଟା ପଡ଼ିଲା ହଳଦୀ। ଗେଲୁ ଆସିଗଲା। ଗେଲୁ ବର୍ତ୍ତମାନ ଟ୍ୟୁସନ୍ ହେଉଥିଲା, ଟ୍ୟୁସନ୍ ସାର୍ ପଳେଇଗଲେ ଆଉ ବର୍ତ୍ତମାନ ସେ ଆସିଛି, ଏବେ ଛିଡ଼ା ହେଇଛି। ବାପା ଆସୁନୁ।
ଲୁଣଟା ଦେ।
ମାନେ ମୋ ବ୍ଲଗ୍ରେ ମାନେ ଚିକେନ୍ ଗୋଟେ ପଡ଼ିବାର ଥିଲା, ମାନେ ଆମେ ଗୋଟେ ନୂଆବର୍ଷ ପିକନିକ୍ରେ ଯିବାର ଥିଲା, କିନ୍ତୁ ଆମେ ଯାଇପାରିଲୁନି ଦୁର୍ଭାଗ୍ୟବଶତଃ। ସେଥିପାଇଁ ଚିକେନ୍ ବ୍ଲଗ୍ଟା ପଡ଼ିପାରିଲାନି। ଚିକେନ୍ ବି ଫିଷ୍ଟ ହେଇନାହିଁ। ତ ଏଇଟା ଆମ ବ୍ଲଗ୍ରେ ପ୍ରଥମ ଚିକେନ୍ ବ୍ଲଗ୍। ଆଉ
ପାଣି ବୋତଲଟା ଦେ।
ଦେଖନ୍ତୁ, ଆଜିର ଭିଡ଼ିଓରେ ବର୍ତ୍ତମାନ ଦେଖନ୍ତୁ, ଗୋଟା ଗୋଟା ବିଲାତି ପଡ଼ୁଛି, ଏକଦମ ଛୋଟ ଛୋଟ ସାଇଜ୍ ବିଲାତି। ତ ଭିଡ଼ିଓଟା ଆଜି ପୁରା ଅଲଗା ଟାଇପ୍ର ରନ୍ଧା ହେଉଛି ଚିକେନ୍। ଭାଉଜଙ୍କର ଏଇଟା ଫେଭରାଇଟ୍ ଚିକେନ୍ ରାନ୍ଧିବାଟା। ତ ଆଜି ଭାଉଜ ବନେଇଲେ ଚିକେନ୍। ଦେଖନ୍ତୁ। ତ ପାଣିଟା କ'ଣ ପାଇଁ ଗଲା?
ମସଲାଟା କଷିବା ପାଇଁ।
ମସଲା କଷିବା ପାଇଁ। ମସଲାଟା ଲାଗି ଯାଉଥିଲା, ସେଥିପାଇଁ ଭାଉଜ ଦେଲେ ପାଣି। ଦେଖନ୍ତୁ, ମସଲାଟା କେମିତି କଲର୍ ଆସିଛି ଖାଲି ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଖାଇବୁ ଟମାଟୋ ଚିକେନ୍। ତ ଗୋଟା ଗୋଟା ଟମାଟୋ ପଡ଼ୁଛି। ଦେଖନ୍ତୁ ଚିକେନର କେମିତି କଲର୍ଟା ବାହାରିଲା। ଦେଖନ୍ତୁ ଚିକେନର କେମିତି କଲର୍ଟା ବାହାରିଲା, ମସଲାର, ସରି, ମସଲାର କେମିତି କଲର୍ଟା ବାହାରିଲା। ଚିକେନ୍ ଏପର୍ଯ୍ୟନ୍ତ ପଡ଼ିନାହିଁ। ଗେଲୁ ବସିଗଲାଣି ଦେଖନ୍ତୁ।
ଆର ମସଲା ଦିଅ।
ଗୁଗ, ତୁ କ'ଣ କରୁଛୁ? ଓ ଓ ଓ ଓ। ଗୁଗୁ, ତୁ କ'ଣ କରୁଛୁ?
टेबल पे चढ़ रहा है नहीं।
ତ ଦେଖନ୍ତୁ, ବର୍ତ୍ତମାନ ପଡ଼ିଲା ଚିକେନ ମସଲା। ତ ସାଙ୍ଗରେ ଏଇଟା କ'ଣ? ଗରମ ମସଲା। ଆଉ ପାଖାପାଖି ଗୋଟା ମସଲା ସବୁ ପଡ଼ିଥିଲା ପିଆଜରେ। ପ୍ରଥମେ ଗୋଟା ମସଲା ସବୁ ଡାଲଚିନି, ଲବଙ୍ଗ, ଗୋଲମରିଚ ଏସବୁ ପକା ହେଇଥିଲା। ବର୍ତ୍ତମାନ ଚିକେନର ମସଲାର ବାସ୍ନାଟା ବର୍ତ୍ତମାନ ବାହାରିବ, ତାପରେ ପଡ଼ିବ ଚିକେନ। ଯା ଯା ଯା। ତ ଦେଖନ୍ତୁ, ବର୍ତ୍ତମାନ ପଡ଼ିବ ଚିକେନ।
ଲୁଣ ପକେଇଦେବି।
ପକାଯିବ, ପକାଯିବ।
ହୁଁ।
ନା, ତୋତେ ବିଲାତି ଦିଆ ହବନି। କ'ଣ?
ଦେଖନ୍ତୁ ଚିକେନର କଲରଟା କେମିତି ହେଇଛି। ତ ବର୍ତ୍ତମାନ ଢଙ୍କା ଯିବ।
ମୁଣ୍ଡ।
ଭୋଗ। ଭୋଗ।
ତାଟିଆ ଧରିକି।
ସେଇ ବେଙ୍ଗ ତ ବଡ ହଉଥିବ ଆଉ।
ବେଙ୍ଗ କହୁଛି ଦଉ।
ଦଉ ବେଙ୍ଗ ମାଉସୀ ମା ଦଉ।
ମା ଲୋ, ଏପଟର କାମ।
ଦାନାଟା ଆଣିଲା, ପଇସା ତ ଦେଇନି।
ଓ ଓ।
ବାକି ଆଣିଲା।
ସେଇ କଥା ମାନେ ଏଇରକମ କହୁଛନ୍ତି। ତମେ ତ କେହି ସେଇଠି ଥିବ, ଯଦି ବି ନଥିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଗେଲୁ ମୁଗି ଖାଉଛ ଚିକେନ। ଗେଲୁ ପୁରା ଗେଲୁ କଣ୍ଟା ଚୋବେଇ ଖାଉଛି। ମୋ କାନ ପାଖରେ କହୁଛି କେମିତି ଲାଗୁଛି, କାଟୁ କାଟୁ। ଦେଖନ୍ତୁ, ଆଜିକା ଚିକେନଟା ଏକଦମ ମସ୍ତ ହେଇଛି। ଦେଖନ୍ତୁ, ବଢ଼ିଆ ହେଇଛି। ଚିକେନ ଏକଦମ ମସ୍ତ ବନି। ଆଜି ପ୍ରଥମ ଥର ପାଇଁ ଭାଉଜଙ୍କ ହାତ ରନ୍ଧା ଚିକେନ ଆମେ ଖାଇଲୁ। ମସ୍ତ ବନା ହେଇଛି। ଦେଖନ୍ତୁ ତ, ଦେଖନ୍ତୁ ଚିକେନର କଲରଟା ଦେଖନ୍ତୁ, ବଢ଼ିଆ ଚିକେନ ବନା ହେଇଛି। ବାପା, ଚିକେନ କେରମ ଲାଗୁଛୁ?
ବଢିଆ।
ବଢ଼ିଆ ଲାଗୁଛି ନା? ହଁ? ତ ଫାଇନାଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ତ ଆଜି ଭାଉଜ ଆଣିଛନ୍ତି ଚିକେନ। ତ ଚିକେନ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଫାଷ୍ଟ ଥର ପାଇଁ ଆମେ ଆପଣମାନଙ୍କୁ ଦେଖେଇଲୁ ଚିକେନ ରେସିପି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.